ଦେଖ ପିଲାମାନେ, ଏହାର PDF ତୁମେମାନେ ଟେଲିଗ୍ରାମରେ ପାଇପାରିବ। ତେଣୁ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଜଏନ୍ ହେଇଯାଅ। ଯଦି ବି ନାଇନ୍ଥ କ୍ଲାସର ପିଲାମାନେ ଚ୍ୟାନେଲରେ ନୂଆ ଆସ ନା, ତେବେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ କରିଦିଅ ଏବଂ ସାଙ୍ଗଙ୍କ ସହିତ ବା କ୍ଲାସମେଟ୍ ପିଲାମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର ପିଲାମାନେ, କାରଣ ଇଏ ହେଉଛି ତୁମର ରିଏଲ୍ ପ୍ରଶ୍ନ। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତୁମର କ'ଣ କ'ଣ ରହିଛି ବୁଝିପାରୁଛ? 1 ନମ୍ବର ଦେଖ, 1 ନମ୍ବର ରହିଛି 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରେ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି? ହେଲା, ଏହାର ମାର୍କ ରହିଛି 5 ମାର୍କ। କିମ୍ବାରେ ଅଛି ଏ ଗୋଟେ ସେଟ୍ ଦେଇଛି 1 2 3 4 5, ବି ମଧ୍ୟ ଗୋଟେ ସେଟ୍ 4 5 6 7, ବି ପ୍ରାଇମ୍ ଗୋଟେ ସେଟ୍ ଦେଇଛି ପିଲାମାନେ 1 2 3 8 9। ହେଲେ ଡିମର୍ଗାନଙ୍କର ପ୍ରଥମ ନିୟମର ସତ୍ୟତା ପ୍ରତିପାଦନ କର। ଓକେ, ଯୋଉଟା ବି ଗୋଟେ କରିବ ତୁମମାନଙ୍କୁ 5 ମାର୍କ ମିଳିବ। ଦେଖ, ଏହାର ଆନ୍ସର ମୁଁ ତୁମମାନଙ୍କର ଆଣିସାରିଛି, ତୁମେମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ କରିପାରିବ, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ତୁମର ରହିଛି କ'ଣ ନା, ପ୍ରମାଣ କର ଯେ √2 ଏକ ଅପରିମେୟ ସଂଖ୍ୟା ନୁହେଁ, ସରି, ପ୍ରମାଣ କର ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ। କିମ୍ବା ଅଛି ଯଦି x is equal to 2 plus √5, ତେବେ x square plus 1 by x square ର ମାନ କେତେ? ଏହାର ମଧ୍ୟ ଆନ୍ସର ଦେଖ, ତୁମେ ଚାହିଁଲେ ସ୍କ୍ରିନସଟ୍ କରିପାରିବ। ଓକେ, ଯୋଉଥିରେ କି ପିଲାମାନେ ସମସ୍ତେ 50ରୁ 50 ରଖିବ, କେହି ବ୍ୟସ୍ତ ହୁଅନି। ସେଭଳି ଦେଖ, 2ର ଏ ରହିଛି, ଏର a is equal to x ର ଘାତ 1/3 ମାଇନସ୍ x ର ଘାତ ମାଇନସ୍ 1/3 ଏବଂ x is greater than 0 ହେଲେ ପ୍ରମାଣ କର ଯେ a cube plus 3a is equal to x minus 1 by x। କିମ୍ବା ଅଛି a minus 1 by a into a plus 1 by a into a square plus 1 by a square into a minus a square minus a fourth plus 1 by a fourth କୁ ସରଳ କର। ଏହାର ମଧ୍ୟ ଦେଖ ଆନ୍ସର ମୁଁ ନେଇ ଆସିଛି, ତୁମେ ଚାହିଁଲେ ସ୍କ୍ରିନସଟ୍ କରିପାରିବ। ଫଟାଫଟ ପିଲାମାନେ ମୁଁ ତମକୁ ଶୋ କରୁଛି, ତେଣୁ ସମସ୍ତେ ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ। ବି କହିଛି ଯଦି x square minus 1 comma x fourth plus b x cube plus c x square plus d x plus e polynomial ଏକ ଉତ୍ପାଦକ ହୁଏ, ପ୍ରମାଣ କର ଯେ a plus b plus e is equal to b plus d is equal to 0। କିମ୍ବା ଅଛି ଉତ୍ପାଦକ ନିର୍ଣ୍ଣୟ କର 14 x cube minus 4y cube plus 9x square y। ହେଲା, ଆର ଉତ୍ପାଦକ ବିଶ୍ଳେଷଣ। ତ ଦେଖ ପିଲାମାନେ, ଏହାର ଆନ୍ସର ମୁଁ ତୁମମାନଙ୍କର ନେଇ ଆସି, ତୁମେ ଚାହିଁଲେ ସ୍କ୍ରିନସଟ୍ କରିପାରିବ। ସେଭଳି 3 ନମ୍ବର ଦେଖ ରହିଛି ସରଳ କର। ହେଲା, ଏଇଟା ରହିଛି ତୁମର a by x minus a plus b by x minus b plus c by x minus c plus 3 whole divided by 1 by x minus a plus 1 by x minus b plus 1 by x minus c। କିମ୍ବା ଅଛି ସରଳ କର a by a minus 1 by a minus a by 1 minus a। ଏହାର ଦେଖ ସମାଧାନ ପିଲାମାନେ ମୁଁ ଆଣିଛି, ତୁମେମାନେ ଚାହିଁଲେ କରିପାରିବ, ସ୍କ୍ରିନସଟ୍ କରିପାରିବ। ଓକେ, ତାକୁ ସ୍କ୍ରିନସଟ୍ କରିପାରିବ। ତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କର, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ କରିଦିଅରେ, ବୁଝିପାରୁଛ ନା ନାଇଁ? ଏବଂ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଦେଖ ପିଲାମାନେ, ନେକ୍ସଟ ରହିଛି ତୁମମାନଙ୍କର କ'ଣ ନା, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ କିମ୍ବା ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ପ୍ରମାଣ କର। ତ ଏହାର ମଧ୍ୟ ମୁଁ ଆନ୍ସର ନେଇ ଆସିଛି, ତୁମେମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ କରିପାରିବ, ବୁଝିପାରୁଛ? ଏ ପିଲାମାନେ ରିଏଲ, ଯୋଉମାନେ ବି ଫେକ୍ କହୁଛ ପିଲାମାନେ, ଇଏ ହେଉଛି ରିଏଲ କ୍ୱେଶ୍ଚେନ୍, ତେଣୁ ସମସ୍ତେ ଦେଖିନିଅ। ନେକ୍ସଟ କ୍ୱେଶ୍ଚେନ୍ ଦେଖ ତୁମମାନଙ୍କର ରହିଛି କ'ଣ ରହିଛି ଦେଖ। ନେକ୍ସଟ କ୍ୱେଶ୍ଚେନ୍ ତୁମର ପାର୍ଶ୍ୱସ୍ଥ ଚିତ୍ରରେ ଏଙ୍ଗେଲ AOE ଓ ଏଙ୍ଗେଲ EOB ଦୁଇଟି ସନ୍ନିହିତ ପରିପୂରକ କୋଣ। OC ରଶ୍ମି ଏଙ୍ଗେଲ AOE କୁ ସମଦ୍ୱିଖଣ୍ଡକ କରେ। Measure angle COD is equal to 90 degree ହେଲେ ଦର୍ଶାଅ ଯେ OD Rashmi angle EOB କୁ ସମଦ୍ୱିଖଣ୍ଡ କରିବ। କିମ୍ବା ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏକ ସମ୍ମୁଖୀନ ବାହୁକୁ ସମଦ୍ୱିଖଣ୍ଡକ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ଏକ କଣ କି ତ୍ରିଭୁଜରେ ସମକୋଣୀ ତ୍ରିଭୁଜ। ପରବର୍ତ୍ତୀ ଦେଖ ତୁମର ଦତ୍ତ ରହିଛି କଣ ନା, ଏଇଟା ପିଲାମାନେ ତମେ ସ୍କ୍ରିନସଟ୍ ସବୁ କରିନିଅ, ହେଲା। ମୁଁ ଆଉ ପଢୁନି କାହିଁକି ନା ବହୁତ ସମୟ ଲସ୍ ହବ, ତୁମେ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବ। ବି କହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 50 ସେମି ଓ 58 ସେମି, ଏହାର ଭୂମିର ଦୈର୍ଘ୍ୟ 27 ସେମି, ଏହାର ଉଚ୍ଚତା ନିର୍ଣ୍ଣୟ କର। କିମ୍ବା ଗୋଟିଏ ତ୍ରିଭୁଜ ଆକୃତି ପାର୍କର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7।
ଓ ପରିସୀମା 300 ମିଟର ହେଲେ ଏଥିରେ ଘାସ ଲଗାଇବା ପାଇଁ ବର୍ଗ ମିଟର ପ୍ରତି 2 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ଥିବ? ଏହାର ମଧ୍ୟ ମୁଁ ଆନ୍ସର ନେଇ ଆସିଛି, ତୁମେମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ କରିପାରିବ। ବୁଝିପାରୁଛ? ପରବର୍ତ୍ତୀକୁ ଯିବା। ଦେଖ, ତମର ରହିଛି ଯୋଉଟାକି ତ୍ରିକୋଣମିତି। ପ୍ରମାଣ କର ଯେ sec A minus sec B divided by tan A plus tan B plus tan B minus tan A divided by sec A plus sec B is equal to 0। କିମ୍ବାରେ ଅଛି cosec A by cosec A minus 1 plus cosec A by cosec A plus 1 minus 2 sec square A is equal to 0। ଦେଖ, ନେକ୍ସଟ ରହିଛି ତୁମର ଅଙ୍କନ। ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଉଚ୍ଚତାର ସମଷ୍ଟି 11 ସେମି। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ସେତିକି ଥିଲା ତୁମମାନଙ୍କର ପିଲାମାନେ କଣ ନାଇନ୍ଥ କ୍ଲାସର ଗଣିତ ପେପର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ପିଲାମାନେ ଟିକେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।